ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଠିକ୍ ଅଛି। ଆଜି ଆମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ସମ୍ବନ୍ଧରେ ଆଲୋଚନା କରିବା। ତ ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ନାମିତ କରାଯାଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ଏକ୍ସ ୱାଇ, ଏଇ ଦୁଇଟିକୁ କ'ଣ କୁହାଯାଏ? ବାସ୍ତବ ସଂଖ୍ୟାର ଗୋଟିଏ କ୍ରମିତ ଯୋଡ଼ି। ଏକ୍ସ ଆଉ ୱାଇ କୁ ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି ବା ଅର୍ଡର୍ଡ ପେୟର ବୋଲି କୁହାଯାଏ। ଠିକ ଅଛି। ତ ଆମେ ପଢ଼ିବା କ'ଣ ନା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏ ର ଉପାଦାନ ମାନଙ୍କୁ, ହେଲା, ଏ ର ଉପାଂଶ ଏବଂ ବି ର ଉପାଦାନ ମାନଙ୍କୁ ବି ର ଉପାଂଶ ନେଇ, ହେଲା, ଯଦି ଆମେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ଗଠନ କରିବା, ତେବେ ସେଇ ଯେଉଁ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେ କ୍ରମିତ ଯୋଡ଼ିମାନଙ୍କୁ ନେଇକି ଗୋଟେ ଲେଖା ଉପାଦାନ ନେଲେ ତେବେ ସେଗୁଡ଼ା ହେବ ଗୋଟିଏ ଏ ଏବଂ ବି ର କାର୍ଟେଜୀୟ ଗୁଣଫଳ। ତ ସଂଜ୍ଞାଟି ମୁଁ ତାକୁ ଲେଖିଦେଉଛି, ତୁମେ ତାକୁ ଖାତାରେ ଲେଖି ରଖ। କାର୍ଟେଜୀୟ ଗୁଣଫଳର ସଂଜ୍ଞା ନା, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଯଦି ଏ ଏବଂ ବି ଦୁଇଟି ଅଣଶୂନ୍ୟ ସେଟ୍, ଅଣଶୂନ୍ୟ ସେଟ୍ କିଏ ନା ସସୀମ ସେଟ୍, ହେଲା, ତଥା ଶୂନ୍ୟ ସେଟ୍ ନୁହନ୍ତି, ଅଣଶୂନ୍ୟ ସେଟ୍, ତେବେ ଏ ର ସମସ୍ତ ଉପାଦାନ ମାନଙ୍କୁ ପ୍ରଥମ ବା ଏକମ ଉପାଂଶ ଏବଂ ବି ର ସମସ୍ତ ଉପାଦାନ ମାନଙ୍କୁ ଦୁଇୟ ଉପାଂଶ ବା ଦ୍ୱିତୀୟ ଉପାଂଶ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ହେଲା, ସେହି କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର କାର୍ଟେଜୀୟ ଗୁଣଫଳ ବୋଲି କୁହାଯାଏ। ଠିକ ଅଛି। ତ ଆଉ ଥରେ ଆମେ ସଂଜ୍ଞାଟି ପଢ଼ିବା, ବୁଝିବା ଯେ ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏ ର ସମସ୍ତ ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ବା ଏକମ ଉପାଂଶ ଏବଂ ବି ର ସମସ୍ତ ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି, ଯେମିତି ଏକ୍ସ ୱାଇ କୁହାଯାଉଥିଲା, ସେଇଭଳିଆ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର କାର୍ଟେଜୀୟ ଗୁଣଫଳ କୁହାଯାଏ।
ଠିକ ଅଛି? ତ ଏଇଟା ତୁମେ ଖାତାରେ ଟିପି ରଖ। ସଂଜ୍ଞାଟା ନିହାତି ଦରକାର, ସେଇଠୁ ଆମେ ବୁଝିପାରିବା। ତ ୟାକୁ ଆମେ ସୂତ୍ର ଆକାରରେ ପ୍ରକାଶ କରିପାରିବା। ତ ଆମେ ଏଠାରେ ଏ ଓ ବି ର କାର୍ଟେଜୀୟ ଗୁଣଫଳକୁ ଏ ଗୁଣନ ବି ସଂକେତରେ ଲେଖାଯାଏ। ଏ ଗୁଣନ ବି ବୋଲି ଲେଖାଯାଏ, ହେଲା? ଏ ଗୁଣନ ବି ବୋଲି ଲେଖାଯାଏ। ଏଟା ସେଟ୍ ତତ୍ତ୍ୱରେ ଆଧାରିତ। ଠିକ ଅଛି? ତ ଏ ଏବଂ ବି ର କାର୍ଟେଜୀୟ ଗୁଣଫଳକୁ ଏ ଗୁଣନ ବି ବୋଲି ଲେଖାଯାଏ। ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଗୁଣନ ବି। ଆଉ ସେ ଏ ଗୁଣନ ବି ସମାନ ଏ ବି ନୁହେଁ। କାର୍ଟେଜୀୟ ଗୁଣଫଳରେ ବ୍ୟବହୃତ ହୋଇଛି। ଏ ଏବଂ ବି ର କାର୍ଟେଜୀୟ ଗୁଣଫଳକୁ ଏ ଗୁଣନ ବି ବୋଲି ଲେଖାଯାଏ। ଠିକ ଅଛି? ତାହେଲେ ଆମେ ବର୍ତ୍ତମାନ ପଢ଼ିବା ଯେ ୟାକୁ ସୂତ୍ର ଆକାରରେ, ଯେଉଁ ସଂଜ୍ଞା ଲେଖିଲେ ତାକୁ ସୂତ୍ର ଆକାରରେ ଆମେ ଲେଖିବା ନା, ଏ ଗୁଣନ ବି ସମାନ ସ୍ମଲ୍ ଏ ଆଉ ବି, ଯେପରିକି small a belongs to A O small b belongs to B। ଠିକ ଅଛି? ତ ଏଇ ସୂତ୍ରଟି ତୁମେ ମଧ୍ୟ ଖାତାରେ ଟିପି ରଖିବ। ଯଦି ଆମେ ଏଠାରେ ଯେମିତି ଏ ଓ ବି ର କାର୍ଟେଜୀୟ ଗୁଣଫଳକୁ ଏ ଗୁଣନ ବି ବୋଲି ଲେଖିଲେ, ସେହିପରି ଯଦି ଆମେ ଲେଖିବା ବି ଏବଂ ଏ ର ଗୁଣଫଳକୁ, ସେହିପରି ବି ଓ ଏ ର ଗୁଣଫଳକୁ ବି ଗୁଣନ ହେଲା ଏ ବୋଲି ଲେଖାଯାଏ। ତାହେଲେ ଅତଏବ ଆମେ ଲେଖିପାରିବା, ଅତଏବ ବି ଗୁଣନ ଏ ଇକ୍ୱାଲ ଟୁ କିଏ ହେବ ନା ବି ଏ। ଏଠି ଯେମିତି ଏ ଗୁଣନ ବି, ସ୍ମଲ୍ ଏ ଆଉ ସ୍ମଲ୍ ବି ଲେଖାଯାଏ, ତ ଏଠି ସେଭଳି ଆଗେ ବି ରହିବ। ତେବେ ବି ଏ ଯେପରିକି small b belongs to B O small a belongs to A। ଠିକ ଅଛି? ତ ଆମେ ଯେଉଁ ଏକ୍ସ ଆଉ ୱାଇ ତାର ବଦଳରେ ଆମେ ଏଠି କ'ଣ ବ୍ୟବହାର କରୁଛେ? ଏ ଏବଂ ବି। ଏଠାରେ ଏ ଆଉ ବି କୁ ଯେଉଁ ଏ ଆଉ ବି ଲେଖୁଛେ, ଛୋଟ ଏ ଆଉ ବି, ତାହାକୁ ତୁମେ ମଧ୍ୟ ଏକ୍ସ ୱାଇ ମଧ୍ୟ ବ୍ୟବହାର କରିପାରିବ। ବା ତୁମେ ଯଦି ବି ଏ ବା ଏ ବି ବଦଳରେ ଯଦି ଏକ୍ସ ୱାଇ ଲେଖିପାରିବ ଯେ ଏକ୍ସ ୱାଇ ଯେପରିକି x belongs to A O y belongs to B, ଏହା ମଧ୍ୟ ତୁମେ ଲେଖିପାରିବ। ଠିକ ଅଛି? ବର୍ତ୍ତମାନ ଏକ ଛୋଟ ଉଦାହରଣ ଦ୍ୱାରା ଏ ଗୁଣନ ବି ର କାର୍ଟେଜୀୟ ଗୁଣଫଳ ନିର୍ଣ୍ଣୟ କରିବା। ମନେକର a equal to 1 2 3 O b equal to 4 5। ଠିକ ଅଛି? ଅତଏବ a into b ସମାନ ଆମେ ଲେଖିଛେ ଯେ ଏ ବି, ଯେମିତି ଏ ଛୋଟ ଏ ବିଲଙ୍ଗସ୍ ଟୁ ଏ ଏବଂ ଛୋଟ ବି ବିଲଙ୍ଗସ୍ ଟୁ ବି। ଏଠାରେ ଆମେ ଏଇଟାକୁ ସମସ୍ତେ ମନେ ରଖ ଯେ ଏଠି ଯଦି ଏ ବି, ଏ ଯେ ଏ ବି ଇଏ ଗୋଟିଏ କ'ଣ କ୍ରମିତ ଯୋଡ଼ି। କ୍ରମିତ ଯୋଡ଼ି। ତାହେଲେ ଏ କୁ କ'ଣ କୁହାଯାଉଛି ନା ପ୍ରଥମ ଉପାଂଶ। ଆଉ ବି କୁ କୁହାଯାଉଛି କ'ଣ ନା ଦ୍ୱିତୀୟ ବା ଦ୍ୱିତୀୟ ଉପାଂଶ। ଠିକ ଅଛି? ଏଇଟା ତୁମେ ମନେ ରଖିବ। ତ ସେଇ ଅନୁଯାୟୀ ଆମେ ଅଙ୍କ ବାହାର କରିବା। ଦେଖ, ତାହେଲେ ଏ ଇଣ୍ଟୁ ବି ସମାନ ସେ କହୁଛି ଯେ ପ୍ରଥମଟି ତେବେ କ'ଣ ଏ ରୁ ହେଇଥିବ ଏବଂ ଦ୍ୱିତୀୟଟି ବି ରୁ ହେଇଥିବ। ତାହେଲେ ଆମେ ସୁବିଧା ଦୃଷ୍ଟିରୁ କ'ଣ କରିବା ନା ଏଠି 1 ନେବା, 4 ନେବା, 2 ନେବା, 4 ନେବା, 3 ନେବା, 5 ନେବା, ଏମିତି କରିବ। ନା 1 ନେବା, 4 ନେବା, ସେମିତି 1 ନେବା, 5 ନେବା, 2 ନେବା, 4 ନେବା, 2 ନେବା, 5 ନେବା, ଯେପରି ଗଲେ କିନ୍ତୁ ଯେମିତି ଏଥିରୁ ଗୋଟେ ସେଥିରୁ ଗୋଟେ, ଏଇଟା ସବୁବେଳେ ମନେ ରଖିଥିବ। ଦେଖ, ତାହେଲେ କିଏ କିଏ ହେଉଛି ନା ଗୋଟେ ବନ୍ଧନୀ ଲେଖିବ, ପୁଣି କ୍ରମିତ ଯୋଡ଼ି ଗଠନ କରିବ ନା 1 ଆଉ 4। ଠିକ ଅଛି? ପୁଣି କମା ଦେବ, କାରଣ ଗୋଟିଏ ଗୋଟିଏକୁ ନେଇକି ଗୋଟେ ଗୋଟେ ଉପାଦାନ ହେଉଛି, ମାନେ ଗୋଟେ ଗୋଟେ କ୍ରମିତ ଯୋଡ଼ିର ଗୋଟିଏ ଉପାଦାନ, ଏଇଟା ମନେ ରଖିବ। ତାପରେ 1 5, ତାପରେ 2 4, 2 5। ଠିକ ଅଛି?
ତାପରେ ଆମେ ଲେଖିବା 3 4 3 5, ସରି, ଏଇଭଳି। ତାହେଲେ ଏ ଇଣ୍ଟୁ ବି ସମାନ କେତେ କେତେ ଯୋଡ଼ି ହେଲା ନା 1, 2, 3, 4, 5, 6। ସେଭଳି ଯଦି ଆମେ ବି ଇଣ୍ଟୁ ଏ ଲେଖିବା, ତାହେଲେ ଆମେ କ'ଣ ବୋଲଛେ ଯେ ବି ହେଉଛି କ'ଣ ନା ୟାକୁ ଧରା ହେଉଛି ଯେ ୟାର ଦ୍ୱିତୀୟ ଉପାଂଶ ରହୁଛି, କିନ୍ତୁ ତାକୁ ଆମେ ଏଠି ପ୍ରଥମ ଲେଖିଛେ ନା, ତ ସିଏ ହେଇଯିବ ସେଥିପାଇଁ ପ୍ରଥମ ସୂତ୍ର ଅନୁଯାୟୀ। ତାହେଲେ କ'ଣ ହେଉଛି? ବି ଏ, ଏଇ ସୂତ୍ରଟା B A, B belongs to B ଆଉ ଏ ବିଲଙ୍ଗସ୍ ଟୁ ଏ। ତାହେଲେ ପ୍ରଥମ ଆଗେ କିଏ ଆସୁଛି? ତ ଏଠି ଲେଖା ହେଇଛି ଯେତେବେଳେ, ତାହେଲେ ଆମେ ସେଇଠୁ ଲେଖିବା ଯେ ଏ ଇଣ୍ଟୁ ବି ସମାନ, ତୁମେ ଏଠି ଲେଖିପାରିବ ସୁବିଧା ଦୃଷ୍ଟିରୁ ଏମିତି ଲେଖିଦେବ ଯେ ଏତେ ସମାନ 1 2 3 ଇଣ୍ଟୁ ଲେଖିଦେବ, ଦେଲେ ଲେଖତେ ସୁବିଧା ହେବ। ଏଠି ସେଇଭଳିଆ ବି ଇଣ୍ଟୁ ଏ କହିଲା ମାନେ ଆଗେ ଲେଖିଦେବ ଯେ ବିରେ କିଏ ଅଛି ନା 4 5 ଇଣ୍ଟୁ କିଏ ଅଛି 1 2 3, ଦେଲେ ତୁମେ ଲେଖିବାର ଭୁଲ ହେବ ନାହିଁ। ଠିକ୍ ଅଛି? ତ କ'ଣ ଲେଖିବ ନା 4 1, ସେଇ ଦୃଷ୍ଟିରୁ 4 1, ତାପରେ 4 2, ତାପରେ 4 3, 5 1, 5 2, 5 3। ତ ଆମେ ଏଠି କ'ଣ ଦେଖିଲେ ଯେ ଯେତେବେଳେ ଏ ଇଣ୍ଟୁ ବି ହେଉଛି, ପ୍ରଥମ ଉପାଂଶ ଆସୁଛି, ଦ୍ୱିତୀୟ ଉପାଂଶ ଅଛି, ଇଏ ମଧ୍ୟ ସେଇ ଅନୁଯାୟୀ ହେଉଛି। ତ ସେ ଏକା ଉତ୍ତର ଏକା, 1 ଆଉ 4, ତ 4, 1 5 ତ ଅଛି 5, ତାରି ଭିତରେ ନିଶ୍ଚିତ ଅଛି, ତୁମେ ମଧ୍ୟ ପାଇପାରିବ। ତାହେଲେ ଆମେ ଏଥିରୁ କ'ଣ ଜାଣିଲୁ ନା, ଆମେ କ'ଣ ଜାଣିଲୁ ନା ଏ ଇଣ୍ଟୁ, ଅତଏବ ଏ ଇଣ୍ଟୁ ବି ସମାନ ଏ ର ଉପାଦାନ ଇଣ୍ଟୁ ବି ର ଉପାଦାନ, ଅର୍ଥାତ୍ ଏ ର କେତୋଟି ଉପାଦାନ ଏବଂ ବି ର କେତୋଟି ଉପାଦାନର ଗୁଣଫଳ ହେଉଛି କେତେ ହେଲା ଦେଖ, ଏଠାରେ ବି 1 2 3 4 5 6, ଏଠାରେ ବି 1 2 3 4 5 6। ତାହେଲେ ଏ ଇଣ୍ଟୁ ବି, ଅର୍ଥାତ୍ ଏ ଇଣ୍ଟୁ ବି ର କାର୍ଟେଜୀୟ ଗୁଣଫଳ ସମାନ ଏ ର ଉପାଦାନ ସଂଖ୍ୟା ଗୁଣନ ବି ର ଉପାଦାନ ସଂଖ୍ୟା ସମାନ କେତେ ହେଉଛି ନା ଏ ର ଉପାଦାନ କେତେ ଥିଲା ନା 3, ଆଉ ବି ର ଉପାଦାନ କେତେ 2, ସମାନ 6। ଠିକ ଅଛି? ଯେତେ ପ୍ରଶ୍ନ ବି ପଡ଼ିପାରେ ଯେ ଏ ର ଉପାଦାନ 3, ବି ର ଉପାଦାନ 7, ତେବେ ଉପାଦାନ ସଂଖ୍ୟା ସ୍ଥିର କର, ତାହେଲେ 3 ଗୁଣ 7। ଏଇଭଳିଆ ପ୍ରଶ୍ନ ମଧ୍ୟ ଅଛି, ଆଲୋଚନା କରିବ। ତାହେଲେ ଆଜି ପାଇଁ ଏତିକି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମେ ଶୀଘ୍ର ପାଇପାରିବ।